ସିହା ଓ ଦର୍ପଣୀ ପଞ୍ଚାୟତ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ପାଳନ। ଆଜି ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷୀମାନେ ସେମାନଙ୍କ ଜୀବନକୁ ଉତ୍ସର୍ଗ କରିଦେଇ ଦେଶକୁ ସ୍ୱାଧୀନତା ଦେଲେ, ସେହି ପୂର୍ବସୂରୀଙ୍କୁ ଭାରତବାସୀ ତାଙ୍କର ହୃଦୟରେ ଭାରତବାସୀମାନେ ମନେ ରଖିବା ପାଇଁ ଆଜି ଏହି ମହାନ ଦିବସଟିକୁ ପାଳନ ହେଉଛି। ଏହି ଅବସରରେ ବଡ଼ଚଣାର ବ୍ଲକ ସିହା ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସୁଶ୍ରୀ ମିଶ୍ର ପଞ୍ଚାୟତବାସୀଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କପିଳ ଚରଣ ସାମଲ, ନାୟବ ସରପଞ୍ଚ ଟୁକୁନା ରାଉଳ, ୱାର୍ଡ ସଭ୍ୟା ରବିତା ବାରିକ, ସଙ୍ଗୀତା ଦେହୁରୀ, ପ୍ରଭାତୀ ଦାସ ଓ ସତ୍ୟାନନ୍ଦ ମାହାଲିଆଙ୍କ ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା, ଅଖଣ୍ଡତା ଓ ସର୍ବୋପରି ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଉପସ୍ଥିତ ସମସ୍ତ ଜନତା ଶପଥ ଗ୍ରହଣ କରିଥିଲେ। ଏହାପରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇ ପଞ୍ଚାୟତବାସୀଙ୍କ ସୁବିଧା ଅସୁବିଧା ଓ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର।
ସିହା ପଞ୍ଚାୟତ ପକ୍ଷରୁ
ସାଧାରଣତନ୍ତ୍ର ଦିବସ ଯେବେଠାରୁ ଆରମ୍ଭ ଆମେ ସେଇ ଅନୁସାରେ ଗୋଟିଏ ସେ ଗୋଟେ କେବଳ ବହି ନୁହେଁ, ଆମ ସମ୍ବିଧାନ ଗୋଟେ ବହି ନୁହେଁ।
ଟିକେ ପାଟି ବନ୍ଦ କରନ୍ତୁ।
ଯେବେଠାରୁ ଆରମ୍ଭ ହେଲାଣି, ଆମେ ସେଇ ଅନୁସାରେ ଚାଲି ଆସିଛେ। ବିନା ସମ୍ବିଧାନରେ ଗୋଟେ ନିୟନ୍ତ୍ରିତ ଶାସନ ପଦ୍ଧତି ସମ୍ଭବ ନୁହେଁ। ତେଣୁ ସାଧାରଣତନ୍ତ୍ର ଦିବସକୁ ସମ୍ମାନ ଦେଇ ସମସ୍ତେ ଏଇ ଦିବସଟି ପାଳନ କରୁଛନ୍ତି।
ଏ ସାଧାରଣ
ନିଶ୍ଚିତ, ଆମେ ପରାଧୀନତା ଯିଏ ଦେଖିଛି, ତାପରେ ସ୍ୱାଧୀନତାକୁ କେମିତି ଧରି ରଖିବେ, ସେଇ ଜିନିଷ ପାଇଁ ଏ ସାଧାରଣତନ୍ତ୍ର ଦିବସକୁ ବହୁତ ଭଲ ଭାବରେ ସମ୍ମାନ ସହିତ ସମସ୍ତେ ପାଳନ କରନ୍ତି।
ପଞ୍ଚାୟତର ନାୟବ ସରପଞ୍ଚ ଟୁକୁନା ରାଉଳ କହୁଛି। ଦେଖନ୍ତୁ ଆଜ୍ଞା, ଆମର 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ଏହାକୁ ସାମ୍ବିଧାନିକ ହିସାବରେ 1950 ମସିହାରେ ସାମ୍ବିଧାନିକ ହିସାବରେ ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ସାମ୍ବିଧାନିକ କରିକି ଥିଲେ। ତେଣୁକରି ସେଇ ଦିନକୁ ଆଜିକି ପ୍ରାୟ 77ତମ ଦିବସ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ସରପଞ୍ଚ, ଆମର ୱାର୍ଡ଼ ସଭ୍ୟ, ଆଶା, ଅଙ୍ଗନବାଡ଼ି ଦିଦିମାନେ ଏବଂ CRP madam ମାନେ ଆଉ ଏବଂ ଗ୍ରାମର ସମସ୍ତ ନେତୃବୃନ୍ଦମାନେ ଆମେ ଧୁମଧାମରେ ଆଜି ପାଳନ କଲୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।